ସଫଳତା କଥା ଯେଉଁ କହୁଛନ୍ତି, କାରଣ ଆମେ ଏଇ ଯେଉଁ ଯୁଦ୍ଧ ଯେଉଁ କରିଥିଲୁ, କ'ଣ ପାଇଁ କରିଥିଲୁ? ଆମେ କରିଥିଲୁ ଯେ ଟେରରିଷ୍ଟମାନଙ୍କୁ ତାଙ୍କୁ ଫ୍ଲସ୍ ଆଉଟ୍ କରିବା ପାଇଁ ଆମେ କରିଥିଲୁ। ଯେଉଁ ଟେରରିଷ୍ଟମାନଙ୍କୁ ଯେଉଁ ଫ୍ଲସ୍ ଆଉଟ୍ କରିବା ପାଇଁ କଲୁ ଆମେ, ଠିକ୍ ଅଛି, we ଆଇଡେଣ୍ଟିଫାଏଡ୍ ନଅଟା ଜାଗାରେ ତାଙ୍କୁ ଆମେ ଟେରରିଷ୍ଟ ତାଙ୍କୁ ଯେଉଁ ଷ୍ଟ୍ରାଇକ୍ କଲୁ, ତାପରେ ତାଙ୍କୁ ଆଇଡେଣ୍ଟିଫାଇ କଲୁ, ଷ୍ଟ୍ରାଇକ୍ କଲୁ, ତ କିଛି ଲୋକକୁ ମଧ୍ୟ ତାଙ୍କୁ ଟେରରିଷ୍ଟ ମାନେ ମଲେ, ଠିକ୍ ଅଛି। କିନ୍ତୁ ଆମେ ସେଇଟାରେ କ'ଣ ଆଚିଭ୍ କରିବୁ? କେନ୍ ଏନି ୱାନ୍ ଗ୍ୟାରେଣ୍ଟି ଯେ ଆଉ ପାକିସ୍ତାନରୁ ଯେ ପାକିସ୍ତାନ ସ୍ପନ୍ସର୍ଡ, ପାକିସ୍ତାନରୁ ନୁହେଁ ଖାଲି, ପାକିସ୍ତାନ ସ୍ପନ୍ସର୍ଡ ଟେରରିଜମ୍ ଆଉ ଦେଶରେ ଆମର ହେବ ନାହିଁ, ଇଏ ଗ୍ୟାରେଣ୍ଟି କେହି ଦେଇପାରିବେ ନା ପାକିସ୍ତାନ ସରକାର ଦେଇପାରିବେ ନା? କାରଣ ପାକିସ୍ତାନର ତାଙ୍କର ଯେଉଁ ଟେରରିଷ୍ଟ ଆତଙ୍କବାଦୀମାନେ ତାଙ୍କର they live in a different world. ସେ ଲୋକଙ୍କର ତାଙ୍କର ଅଲଗା କଣ୍ଟ୍ରୋଲ କମାଣ୍ଡ ସିଷ୍ଟମ୍ ତାଙ୍କର ଅଲଗା, ସେମାନେ ଅଲଗା ଜାଗାରେ ରହିଛନ୍ତି। ମୋତେ ତ ଲାଗିଲା ଯେ ଏଇ ଯେଉଁ ଏଣ୍ଟାୟାର ଯେଉଁ ୱାର୍ ହେଲା, ଏଇଟା ହେଲା ଯେ ଯେମିତି ମାନେ ଡିରେକ୍ସନଲେସ୍ ୱାର୍ ହେଲା। କାରଣ ଦେଖନ୍ତୁ, ଆମେ ଯଦି କେବଳ ଟେରରିଜମ୍ କଥା ଯଦି ଭାବିବୁ, ତାହେଲେ ଟେରରିଜମ୍ ଏଟାକୁ କେବେ ବନ୍ଦ, ଏଇ ୱାର୍ କେବେ ବନ୍ଦ କରିପାରିବ ନାହିଁ। କାରଣ ସରକାର ଚାହିଁଲେ ବି, ପାକିସ୍ତାନ ସରକାର ଚାହିଁଲେ ବି ଆତଙ୍କବାଦୀମାନେ ପୁଣି ଆସିବେ ଏବଂ ଏଠି ପୁଣି ଗଣ୍ଡଗୋଳ କରିବେ। ତେଣୁ ସେ ପାକିସ୍ତାନ ସରକାର କରିପାରିବ ନାହିଁ। ଆଉ ତାପରେ ଧରାଯିବ ଆମର ଯଦି ଥାନ୍ତା ଗୋଟେ ଯେ ହଁ, ପିଓକେ ଧରାଯାଉ, that could have been our objective, କି ଆମେ ଆଉ କ'ଣ ଗୋଟେ ଅବଜେକ୍ଟିଭ ଗୋଟେ ଯଦି ଥାନ୍ତା that. ଆଉ କେବଳ ଧରାଯାଉ, yes, we showed our muscle power, ଯେ ଆମେ ଆମର ଯେଉଁ ଦେଖେଇଲୁ, ଆର୍ମ ଷ୍ଟ୍ରେଙ୍ଗଥ ଆମର ଦେଖେଇଲୁ, ସେଟା that is fine. କାରଣ ସେଟା ଆଗରୁ ଦେଖନ୍ତୁ, ଗୋଟେ ମାନେ India was considered as a potential power ଆଗରୁ ଥିଲା। ଏଇଟା now we showed our actual power, ଯେଉଁଟାକୁ ଆମେ ଦେଖେଇଲୁ, ସେଟା ଠିକ୍ ଅଛି। କିଛି ମାତ୍ରାରେ ଦେଖେଇଲୁ, ପୁରା ତ ନୁହେଁ, କିଛି ମାତ୍ରାରେ ଆମେ ଦେଖେଇଲୁ, ସେଟା ଠିକ୍ ଅଛି। କିନ୍ତୁ ଆମର ଯଦି ଲଙ୍ଗ ଟର୍ମ ଅବଜେକ୍ଟିଭ କଥା ଆମେ ଯଦି ଭାବିବୁ, ତାହେଲେ ଲଙ୍ଗ ଟର୍ମ ଅବଜେକ୍ଟିଭ ଆମେ ଟେରରିଷ୍ଟମାନଙ୍କ ପାଇଁ ଯଦି ଆମର ଲଙ୍ଗ ଟର୍ମ ଅବଜେକ୍ଟିଭ ଯଦି ଉଦ୍ଦିଷ୍ଟ ଯଦି ହେଇଥାଏ ଯଦି, ତାହେଲେ ମୁଁ କହିବି ଯେ ଆମେ ସକ୍ସେସଫୁଲ୍ ହେଇପାରିନାହୁଁ। ଆଉ ଏଇ ଯେଉଁ ଯୁଦ୍ଧଟା ଯେଉଁ ପ୍ରକାର ବନ୍ଦ ହେଲା, ହଁ ଠିକ୍ ଅଛି, ଆମେ ଯେଉଁ ଆପଣ ଯେଉଁ ଏବେ ହେଉଛି ଯେ କ'ଣ କି ଆମେ ତାର ଗୋଟେ ଷ୍ଟକ୍ ଟେକିଂ ଚାଲିବା ଦରକାର, ଆମର କେତେ କ୍ଷତି ହେଲା, ତାଙ୍କର କେତେ କ୍ଷତି ହେଲା। ଏଇ ଯେଉଁ ଇମିଡ଼ିଏଟ୍ ଏଇ କ୍ଷତିଟା ତ ଏଇଟା ତ ଇମିଡ଼ିଏଟ୍ କ୍ଷତି। ଧରାଯାଉ କହିବେ ଯେ ତାଙ୍କର ପାଞ୍ଚଟା 300ରୁ 400 ଡ୍ରୋନ୍ ତାଙ୍କର ନଷ୍ଟ ହେଲା, ଆମର ଧରାଯାଉ 50ଟା ଡ୍ରୋନ୍ ନଷ୍ଟ ହେଲା, ତାଙ୍କର ଏତେଟା ଲୋକ ମଲେ, ଆମର ଏତିକି ଲୋକ ମଲେ। ଏଇଟା ହେଲା ଗୋଟେ ଇମିଡ଼ିଏଟ୍ ଲସ୍ ବା ଇମିଡ଼ିଏଟ୍ ଷ୍ଟକ୍ ଟେକିଂ। କିନ୍ତୁ ୟାର ଗୋଟେ ଯେଉଁ ଲଙ୍ଗ ଟର୍ମ ଇମ୍ପାକ୍ଟ କ'ଣ ପଡ଼ିବ ଯେଉଁ ଆମର ଦୁଇ ଦେଶ ଉପରେ ଏବଂ ତା ବ୍ୟତୀତ ସାରା ୱାର୍ଲଡ ଉପରେ ୟାର କ'ଣ ଇମ୍ପାକ୍ଟ ପଡ଼ିବ, ସେ ବିଷୟରେ ମଧ୍ୟ ଚିନ୍ତା କରିବା ଦରକାର।